ସକାଳୁ ସକାଳୁ ଯଦି ଜଳଖିଆରେ ଗରମା ଗରମ ପିଆଜ ପରଠା ମିଳିଯାଏ ନା, ତାହେଲେ ତାର ମଜା କିଛି ଅଲଗା। ଆଉ ଏଇ ପରଠାର ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି, ୟାକୁ ଆପଣମାନେ ବିନା ତରକାରୀ ଏବଂ ବିନା ଭଜାରେ ମଧ୍ୟ ଖାଇପାରିବେ। ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଏମିତିକା ସ୍ୱାଦିଷ୍ଟ ପିଆଜ ପରଠା ବନେଇବା ପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ଦେଖନ୍ତୁ, ଏଇଠି ମୁଁ ଚାରୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ପତଳା ପତଳା ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ତ ପିଆଜ ଏଇଠି ମୁଁ ଏମିତି ଲମ୍ବା ଲମ୍ବା କାଟିଛି, ଆପଣ ଚାହିଁଲେ ଛୋଟ ଛୋଟ କାଟିକି ମଧ୍ୟ ନେଇପାରିବେ। ଯେହେତୁ ଆମେ ପିଆଜ ପରଟା ବନାଉଛେ, ସେଥିପାଇଁ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରଖିବା, ତାହେଲେ ଯାଇକି ପିଆଜ ପରଟାର ମଜା ଆସିବ। ତ ଏବେ ଏଇ ପିଆଜରେ ଦେଇଦେବା ଗୋଟେ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଏଠି ଆମେ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଏଠି ଆମେ ଗୋଟା ଜିରା, ଯାହାଦ୍ୱାରା କି ବହୁତ ବଢ଼ିଆ ଫ୍ଲେଭର ଆସିବ ଆଉ ଡାଇଜେସନରେ ମଧ୍ୟ ବହୁତ ହେଲ୍ପ କରିବ। ଆଉ ଏଇଠି ମୁଁ କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କାଟିକି ଦେଇଦେଇଛି। ତା ସହିତ ଏଇଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ଏମିତି ଛୋଟ ଛୋଟ କାଟିକି ଦେଉଛି। ଯଦି ଆପଣ ଛୁଆଙ୍କ ପାଇଁ ବନାଉଥିବେ, ତ ଏଇଠି ଲଙ୍କାକୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ଏବେ ଏଥିରେ ଗୋଟେ ଚାମଚ ଦେଇଦେବା ଚିଲି ଫ୍ଲେକ୍ସ ବା ଶୁଖିଲା ଲଙ୍କାକୁ ଛୋଟ ଛୋଟ କାଟିକି ଦେଇଦେବା। ଆଉ ଏବେ ଏଥିରେ ଦେଇଦେବା ଟିକେ ବହୁତ ବଢ଼ିଆ ଫ୍ଲେଭର ପାଇଁ ଗୋଟେ ଚାମଚ କସ୍ତୁରୀ ମେଥି। ଆଉ ଏବେ ଆମ ପରଟାକୁ ଟିକେ ଚଟପଟା ବନେଇବା ପାଇଁ ଦେଇଦେବା ଗୋଟେ ଚାମଚ ଚାଟ୍ ମସଲା। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନାହିଁ, ତେବେ ଆପଣ ଚାଟ୍ ମସଲାକୁ ସ୍କିପ୍ ମଧ୍ୟ କରିପାରିବେ। ଏହି ପିଆଜ ସହିତ ହିଁ ଆମେ ଏଇଠି ଦେଇଦେବା ଗୋଟେ କପ୍ ଅଟା। ଆଉ ଅଟା ସହିତ ଏଇଠି ମୁଁ ନେଇଛି ଗୋଟେ କପ୍ ମଇଦା। ଆପଣ ଚାହିଁଲେ ଏଇ ପରଟାକୁ କେବଳ ଅଟାରେ ମଧ୍ୟ ବନେଇ ପାରିବେ, ନହେଲେ ତ କେବଳ ମଇଦାରେ ମଧ୍ୟ ବନେଇକି ରେଡ଼ି କରିପାରିବେ। କିନ୍ତୁ ଯଦି ଆପଣଙ୍କୁ ମୋ ପରିକା ଏମିତିକା କ୍ରିସ୍ପି ପରଟା ଖାଇବା ପସନ୍ଦ, ତେବେ ଆପଣ ନିଶ୍ଚିନ୍ତ ଗୋଟେ କପ୍ ଅଟା ଏବଂ ଗୋଟେ କପ୍ ମଇଦା ଦେଇକି ଏ ପରଟାକୁ ବନାନ୍ତୁ, ଦେଖିବେ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଏବେ ଏଥିରେ ଗୋଟେ ଚାମଚ ଦେଇଦେବା ରିଫାଇନ୍ ତେଲ। ତେଲ ଦେବା ଦ୍ୱାରା ପରଟା ଆମର ଉପରୁ କ୍ରିସ୍ପି ବନିବ, ତା ସହିତ ଭିତରୁ ବହୁତ ହି ସଫ୍ଟ ରହିବ। ଏବେ ଏଇ ସବୁ ଜିନିଷକୁ ଏମିତି ପ୍ରଥମେ ଶୁଖିଲାରେ ହାତରେ ଏମିତି ଘଷି ଘଷିକି ଭଲ ଭାବରେ ମିକ୍ସ କରିନେବା, ଯାହାଫଳରେ କି ପିଆଜରେ ଯାହା ବି ଏକ୍ସଟ୍ରା ପାଣି ଥିବ ଅଟାଟାକୁ ଅବଜର୍ଭ କରିନେବ ଆଉ ଅଟାକୁ ଚକଡ଼ିଲା ବେଳେ ଆକ୍ଚୁଆଲି କେତିକି ପାଣି ଲାଗିବ ସେଇଟା ମଧ୍ୟ ଜଣାପଡ଼ିଯିବ। ଅଟାକୁ ଏମିତି ଶୁଖିଲାରେ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଆମେ ଭଲସେ ଚକଡ଼ି ନେବା। ତ ଏଠି ବିଲକୁଲ ବି ବେଶୀ ପାଣି ଦେବେ ନାହିଁ। ଅଟାକୁ ଯେତେବେଳେ ଆମେ ରେଷ୍ଟ ଦେବା, ସେତେବେଳେ ପିଆଜରୁ ପାଣି ରିଲିଜ୍ ହେଇକି ଏଇଟା ଟିକେ ପତଳା ହେଇଯାଇପାରେ। ସେଥିପାଇଁ ଆପଣ ଧ୍ୟାନ ରଖିକି ପାଣି ଅଳ୍ପ ଅଳ୍ପ ଦେଇକି ୟାକୁ ଭଲସେ ଚକଟି ନେବେ। ଏଇଠି ଦେଖନ୍ତୁ, ଅଟାକୁ ମୁଁ ବହୁତ ଭଲ ଭାବରେ ଚକଡ଼ି ନେଇଛି ଆଉ ଦେଖିପାରୁଥିବେ କେତେ ସଫ୍ଟ କରିକି ଏଟାକୁ ଚକଡ଼ିଛି। ଆପଣ ଯଦି ୟାକୁ ରେଷ୍ଟ ଦେବାକୁ ଚାହିଁବେ, ତେବେ 5ରୁ 10 ମିନିଟ୍ ରେଷ୍ଟ ଦେଇପାରିବେ। କିନ୍ତୁ ଏଇଠି ମୁଁ ତୁରନ୍ତ ହିଁ ପରଟା ବନେଇକି ରେଡ଼ି କରିବି। ସେଥିପାଇଁ ଯେଉଁ ସାଇଜ୍ର ଆପଣ ପରଟା ବନେଇବାକୁ ଚାହୁଁଥିବେ, ସେଇ ସାଇଜ୍ର ଗୁଳା କରିକି ହାତରେ ଏମିତି ଗୋଲ ଗୋଲ କରିକି ଟିକେ ଗୋଲ ସେପ୍ ଦେଇଦେବେ, ଠିକ୍ ଯେମିତି ଆମେ ରୁଟି ପାଇଁ ଗୁଳା ପ୍ରସ୍ତୁତ କରିଥାଉ। ଏଇ ପରଟାକୁ ବନାଇବା ପାଇଁ ବିଲକୁଲ ବି ବେଶୀ ସମୟ ଲାଗିବ ନାହିଁ, ମାତ୍ର 10 ମିନିଟ୍ ଭିତରେ ଆମର ସବୁ ପରଟା ବନିକି ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ଏଇଠି ମୁଁ ସବୁ ଗୁଳା ବନେଇକି ରେଡ଼ି କରି ନେଇଛି। ଏବେ ଆସନ୍ତୁ ତାକୁ ବେଲିବା। ସେଥିପାଇଁ ଏଇଠି ମୁଁ ଗୋଟେ ବେଲଣା ପେଡ଼ି ନେଇଛି ଆଉ ବେଲଣା ପେଡ଼ି ଉପରେ ଆମେ ଗୋଟେ ଗୁଳାକୁ ରଖିନେବା। ଏବେ ଏଇ ଗୁଳା ଉପରେ କିଛି ଶୁଖିଲା ଅଟାକୁ ଛିଞ୍ଚି ନେବା। ଆଉ ଅଟାକୁ ଛିଞ୍ଚି ସାରିଲା ପରେ ଆମେ ଯେମିତି ରୁଟିକି ବେଲିଥାଉ ପୁରା ରାଉଣ୍ଡ ସେପ୍ ଦେଇକି, ୟାକୁ ମଧ୍ୟ ସେମିତି ଗୋଲ କରିକି ବହୁତ ଭଲ ଭାବରେ ବେଲିକି ରେଡ଼ି କରି ନେବା। କିନ୍ତୁ ୟାକୁ ଆମେ ବେଲିଲା ବେଳେ ବିଲକୁଲ ବି ଜୋର ହାତରେ ପ୍ରେସ୍ କରିକି ବେଲିବା ନାହିଁ, ହାଲକା ହାତରେ ଗୋଲ କରିକି ୟାକୁ ବେଲି ନେବା। ଯେହେତୁ ଆମେ ଏଠି ଅଟାରେ ପିଆଜ ଦେଇକି ୟାକୁ ଚକଡ଼ିଛେ, ସେଥିପାଇଁ ୟାକୁ ବେଲିଲା ବେଳେ ଏଇଟା ଟିକେ ଫାଟି ଫାଟି ଯାଇପାରେ। ସେଥିପାଇଁ ଆପଣ ବିଲକୁଲ ବି ଟେନସନ୍ ନେବେ ନାହିଁ, ୟାକୁ ସେପ୍ ଦେଲା ବେଳେ ଏଇଟା ଠିକ୍ ହେଇଯିବ। ଏଇଠି ଦେଖନ୍ତୁ, ୟାକୁ ଏମିତି ରୁଟି ପରିକା ବେଲି ସାରିଲା ପରେ ହାତରେ ଏମିତି ଟିକେ ଫୋଲ୍ଡ କରିନେବା ଆଉ ପୁଣି ଥରେ ୟାକୁ ଫୋଲ୍ଡ କରିନେବା। ଉପରେ କିଛି ଶୁଖିଲା ଅଟାକୁ ଡଷ୍ଟିଂ କରିନେବା। ଆଉ ଏବେ ୟାକୁ ଆମେ ହାଲକା ହାତରେ ପୁଣି ଥରେ ଏମିତି ଟ୍ରାଙ୍ଗେଲ୍ ସେପ୍ରେ ବେଲିକି ରେଡ଼ି କରିନେବା, ଠିକ୍ ଯେମିତି ଆମେ ଘରେ ପରଟା ବନେଇଲା ବେଳେ ବେଲିକି ରେଡ଼ି କରିଥାଉ। ଯଦି ଆପଣ ୟାକୁ ଲଛାବାଲା ପରଟା ବନେଇବାକୁ ଚାହୁଁଥିବେ, ତେବେ ୟାକୁ ଫୋଲ୍ଡ କଲାବେଳେ ଅଳ୍ପ ଟିକେ ତେଲ ଗ୍ରେସ୍ କରିନେବେ ଆଉ ସେ ତେଲ ଉପରେ ଅଳ୍ପ ଟିକେ ଶୁଖିଲା ଅଟାକୁ ଡଷ୍ଟିଂ କରିନେବେ। ତାପରେ ୟାକୁ ଫୋଲ୍ଡ କରିକି ବେଲିବେ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ପରଟାକୁ ବେଲିକି ରେଡ଼ି କରି ନେଇଛି। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ପରଟାକୁ ବେଲିକି ରେଡ଼ି କରିନେବା। ଏବେ ଆସନ୍ତୁ ଆମ ପରଟାକୁ ସେକିବା। ସେଥିପାଇଁ ଏଇଠି ପ୍ରଥମେ ଗୋଟେ ତାୱା ଗରମ କରି ନେଇଛି ଆଉ ତାୱା ଆମର ଭଲସେ ଗରମ ହେଇଗଲା ପରେ ଆମେ ବେଲିକି ରଖିଥିବା ପରଟାରୁ ଗୋଟେ ଦେଇଦେବା।
ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ମିଡ଼ିୟମରେ ରଖିକି ପରଟାର ଗୋଟେ ପଟ ସାଇଡ଼୍କୁ ଭଲସେ କୁକ୍ ହେବା ପାଇଁ ଛାଡ଼ିଦେବା। ପରଟା ଆମର ଗୋଟେ ପଟ ସାଇଡ଼୍ ହାଲକା ହାଲକା ସେକି ହେଇଗଲା ପରେ ୟାକୁ ଆମେ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ହାଲକା ଟିକେ କୁକ୍ କରି ନେବା। ଆଉ ପରଟା ଆମର ଦୁଇ ପଟ ସାଇଡ଼୍ରୁ ଭଲସେ କୁକ୍ ହେଇଗଲା ପରେ ଏବେ ଏଥିରେ ଆମେ ଗୋଟେ ଚାମଚ ପାଖାପାଖି ଦେଇଦେବା ରିଫାଇନ୍ ତେଲ। ଆପଣ ଚାହିଁଲେ ଏଠି ଘିଅ ମଧ୍ୟ ଦେଇପାରିବେ। ତେଲ ଦେଇସାରିଲା ପରେ ଏଇ ତେଲକୁ ଆମେ ପରଟାର ଚାରିପଟ ସାଇଡ଼୍ରେ ଏମିତି ଟିକେ ଗ୍ରେସ୍ କରି ନେବା। ଆଉ ଏବେ ପୁଣି ଥରେ ପରଟାକୁ ଆମେ ଓଲଟେଇ ନେବା। ଓଲଟେଇକି ଆରପଟ ସାଇଡ଼୍ରେ ମଧ୍ୟ ଆମେ ଆଉ ଗୋଟେ ଚାମଚ ତେଲ ଦେଇଦେବା। ଏଇଠି ଆପଣ ଆପଣଙ୍କ ହିସାବରେ ତେଲର କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ। ତ ଏବେ କ'ଣ କରିବା ନା, ଆମେ ପରଟାକୁ ଏପଟ ସେପଟ କରିନେବା। ଆଉ ପରଟାକୁ ଆମେ ବିଲକୁଲ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସେକି ନେବା। ଏଇଠି ଆପଣ ଗୋଟେ କଥାକୁ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ବିଲକୁଲ ବି ପରଟା ସେକିବେ ନାହିଁ, ନହେଲେ ଭିତରଟା କଞ୍ଚା ରହିଯିବ। ଏଇଠି ଦେଖନ୍ତୁ, ପରଟାରେ ଆମର ଲେୟାର ମଧ୍ୟ ଫିଟିବା ଷ୍ଟାର୍ଟ ହେଇଗଲାଣି। ତ ଏଇ ପ୍ରୋସେସ୍ରେ ଦେଖନ୍ତୁ, ଏଇଠି ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପରଟାକୁ ଭଲସେ ସେକି ନେଇଛି। ବାସ୍, ପରଟା ଆମର ଭଲସେ ସେକି ହେଇକି ରେଡ଼ି ହେଇଗଲାଣି। ଏବେ ଆମେ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଆଉ ଏ ସେମ୍ ପ୍ରୋସେସ୍ରେ ଆମେ ସବୁ ପରଟାକୁ ସେକିକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ଏଇଠି ମୁଁ କିଛି ପରଟା ସେକିକି ରେଡ଼ି କରି ନେଇଛି। ଏଇ ପରଟାକୁ ତ ଆପଣ ବିନା ତରକାରୀ, ବିନା ଭଜା, ବିନା ସନ୍ତୁଳାରେ ମଧ୍ୟ ଖାଇପାରିବେ। କିନ୍ତୁ ଏଇ ପରଟାରେ ଏଇଠି ମୁଁ ମିଠା ଦହି ସାଙ୍ଗରେ ସର୍ଭ କରିଛି, କାହିଁକିନା ଏଇ ପରଟାର କମ୍ବିନେସନ୍ ମିଠା ଦହି ସାଙ୍ଗରେ ହିଁ ବହୁତ ବଢ଼ିଆ ଲାଗିଥାଏ। ଏଇଠି ମୁଁ ଆପଣମାନଙ୍କୁ ଚେକ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ପରଟାର ଉପର କେତେ କ୍ରିସ୍ପି ବନିଛି, ତା ସହିତ ଭିତର କେତେ ସଫ୍ଟ। ଆଉ ପରଟାର ଏଇଠି ଭିତରେ ଦେଖନ୍ତୁ, ଷ୍ଟଫିଂ ଗୁଡ଼ାକ କେମିତି ଚାରିଆଡ଼େ ସ୍ପ୍ରେଡ୍ ହେଇକି ବେଲି ହେଇଛି। ତ ପରଟାକୁ ଆପଣମାନେ ବେଲିଲା ବେଳେ ଗୋଟେ କଥାକୁ ଧ୍ୟାନ ରଖିବେ, ପରଟା ଯେମିତି କୌଣସି ଆଡ଼ୁ ଯେମିତି ମୋଟା ପତଳା ହେଇକି ବେଲି ନ ହୁଏ, ଯେମିତି ଦେଖିବେ ଚାରିପଟୁ ସମାନ ଭାବରେ ବେଲିକି ରେଡ଼ି କରିବେ, ତାହେଲେ ଯାଇକି ଆମ ପରଟା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଏ ପରଟାକୁ ବନେଇକି ଖାଇଲା ପରେ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ଆପଣଙ୍କ ମତାମତ ନିଶ୍ଚିନ୍ତ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।